ଗତ 12 ତାରିଖରେ ଜଣେ ମହିଳା ମଞ୍ଚେଶ୍ୱର ଥାନା ଅଞ୍ଚଳର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ସେ 11 ତାରିଖ ରାତିରେ ଯେତେବେଳେ ତାଙ୍କ ଘରେ ଶୋଇଥିଲେ ତାଙ୍କ ଛୋଟ ଛୁଆ ସହିତ, ତାଙ୍କ ସ୍ୱାମୀ ଘରେ ନଥିଲେ, କିଛି ଯୁବକ ନିଶାସକ୍ତ ଅବସ୍ଥାରେ ଆସି ତାଙ୍କ ଘରକୁ ତାଙ୍କୁ ଗାଳିମନ୍ଦ ଦେଇଥିଲେ ଆଉ ତାଙ୍କୁ ଅସଦାଚରଣ କରିଥିଲେ। ଏ ଘଟଣା ଥାନାରେ ରିପୋର୍ଟ ହେଲା ପରେ ତଦନ୍ତ ସମୟରେ ଯେହେତୁ ଜଣେ ମହିଳାଙ୍କୁ ଅସଦାଚରଣ କରିଥିଲେ ଓ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ, ସେଥିରେ 3 ଜଣ ଯୁବକଙ୍କୁ ଗିରଫ କରି କାଲି କୋର୍ଟ ଚାଲାଣ କରାଯାଇଛି। କିଛି ଅସାମାଜିକ ଯୁବକ ସେଦିନ ରାତିରେ ସେଇ ପାତ୍ର ସାହିରେ ତାଙ୍କର ବର୍ଥଡେ ସେଲିବ୍ରେସନ କରୁଥିଲେ। ବର୍ଥଡେ ସେଲିବ୍ରେସନ କଲା ସମୟରେ ପାଟିତୁଣ୍ଡ କରୁଥିଲେ ସେଠି। ଆଉ ଏଇ ଯେଉଁ ମହିଳା ରହୁଛନ୍ତି, ସେ ଯେଉଁ ଜାଗାରେ ବର୍ଥଡେ ସେଲିବ୍ରେସନ ଚାଲିଥିଲା ସେ ପାଖରେ ହିଁ ସେ ଗୋଟେ ପାଲ ଟାଣି ଗୋଟେ ତାଙ୍କର ଘର, ଗୋଟେ ଝୁପଡ଼ି ଭଳିଆ ଘରେ ରହୁଥିଲେ। ରାତିରେ ଯେତେବେଳେ ଏମାନେ ନିଶାସକ୍ତରେ ଥିଲେ, ସେଥିରୁ 3 ଜଣ ଯୁବକ ତାଙ୍କ ଘରକୁ ପଶି ତାଙ୍କୁ ବାଡ଼ିଆପିଟା କରିଥିଲେ ଓ ତାଙ୍କୁ ଅସଦାଚରଣ କରିଥିଲେ। ତା ସାଙ୍ଗରେ ତାଙ୍କର ଯେଉଁ ଛୋଟ ଛୁଆ ଥିଲା ତାଙ୍କୁ ମଧ୍ୟ ସେମାନେ ବାଡ଼ିଆପିଟା କରିଥିଲେ। ଆଉ ଯେତେବେଳେ ଇଏ ମହିଳା ଯେତେବେଳେ ତାଙ୍କୁ ଆକ୍ରମଣ କରୁଥିଲେ, ଅସଦାଚରଣ କରୁଥିଲେ, ସେ ସମୟରେ ଦୌଡ଼ି ଯାଇ ପାଖ ପଡ଼ୋଶୀଙ୍କ ଘରେ ଲୁଚି ଯାଇଥିଲେ। ଆଉ ପରେ ଏଇ ଅସାମାଜିକ ଯୁବକମାନେ ତାଙ୍କ ଘରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏ ଘଟଣାରେ ଆମେ 3 ଜଣ ଯୁବକଙ୍କୁ ଏବେ ଗିରଫ କରି କୋର୍ଟ ଚାଲାଣ କରିଛୁ।
ସାର୍, କିନ୍ତୁ କଥା 376 ଲାଗିଛି, 511 ଲାଗିଛି। ପୋଲିସ ମଧ୍ୟ ତା ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବରେ କହିଛି ଯେ ଏ ବିବସ୍ତ୍ର କରିକି ମଧ୍ୟ ଦୁଷ୍କର୍ମ କରାହେଇଛି।
ଯେଉଁ ରିପୋର୍ଟ ଆମକୁ ମହିଳା ଦେଇଥିଲେ ସେଥିରେ ତାଙ୍କୁ ଅସଦାଚରଣ କରିବାର ସେ ଅଭିଯୋଗ କରିଥିଲେ, ଯେଉଁଥିରେ ତାଙ୍କୁ ଟଣାଭିଡ଼ା ସେ ଯୁବକମାନେ ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଥିଲେ ସେମାନେ ତାଙ୍କୁ ଟଣାଭିଡ଼ା କରିଥିଲେ। ଯେହେତୁ ଆଇନର ବିଧି ବ୍ୟବସ୍ଥା ଭିତରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଦୁଷ୍କର୍ମ ସାଙ୍ଗେ ସମାନ, ତାଙ୍କୁ ଦୁଷ୍କର୍ମ ଉଦ୍ୟମ ଦଫାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଉ ଆମର ଅନିଚ୍ଛାକୃତ ତ୍ରୁଟି ଥିଲା ଯେଉଁଥିରେ କି ଆମର ପ୍ରେସ୍ ରିଲିଜରେ ଭୁଲରେ ଏଇ ପ୍ରକାର ଆମେ ପ୍ରେସ୍ ବାଇଟ୍ ଭୁଲବଶତଃ ସେଇଟା ରିଲିଜ ହେଇଥିଲା। ଆଉ ତାକୁ ଆମେ ମଧ୍ୟ ଆଜି ରେକ୍ଟିଫାଏ କରି ଆମେ ଗୋଟେ ପ୍ରେସ୍ ବାଇଟ୍ ଦେବୁ।
ସାର୍, ଇଏ ଯେ ପ୍ରାଇମ୍ ଆକ୍ୟୁଜ ଅଛି ଦୀପକ, ତା ନାଁରେ ପୂର୍ବରୁ ମଧ୍ୟ ମର୍ଡର କେସ୍ ରହିଥିବା କଥା ଶୁଣାଯାଉଛି।
ଗଲା ବର୍ଷ ସେ ଜଣେ ଯୁବକକୁ ହତ୍ୟା କରି ସେ ଜେଲ୍ ଯାଇଥିଲେ, ଜେଲରୁ ବେଲ୍ରେ ଆସିଛନ୍ତି। ବେଲ୍ରେ ଆସିଲା ପରେ ଏ ପ୍ରକାର ସେ ଘଟଣା ଦେଇଛନ୍ତି। ତ ଆମେ ଯେହେତୁ ଇଏ ଜଣେ ପେସାଦାର ଅପରାଧୀ ଆଉ ଯେଉଁମାନେ ମଧ୍ୟ ଫରୱାର୍ଡ଼ ହେଇଛନ୍ତି ସେମାନେ ମଧ୍ୟ ପେସାଦାର ଅପରାଧୀ, ତାଙ୍କ ବିରୁଦ୍ଧରେ ପେସାଦାର ଅପରାଧୀଙ୍କୁ ଯେଉଁ ଆମେ 110 ଦେଉଛୁ, ସେଇ ହିସାବରେ ତାଙ୍କୁ ମଧ୍ୟ 110 ତାଙ୍କର ଗୁଡ୍ ବିହେଭିୟର ପାଇଁ ଭବିଷ୍ୟତରେ ତାଙ୍କୁ ମଧ୍ୟ 110 ପିଆରରେ ବାଉଣ୍ଡ ଡାଉନ୍ କରାଯିବ।
ସାର୍, ଯେଉଁମାନେ ସବୁ ଅନ୍ୟମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ପୋଲିସ କଣ କେମିତି?
ବାକି ଯେଉଁମାନଙ୍କର ନାଁ ବି ଯେଉଁ ମହିଳା ରିପୋର୍ଟ କରିଥିଲେ ଥାନାରେ, ଯେଉଁମାନଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି ତାଙ୍କୁ ମଧ୍ୟ ଆମେ ତଦନ୍ତ କରୁଛୁ। ଯେଉଁମାନଙ୍କ ବିରୁଦ୍ଧରେ ଏଇ ଘଟଣାରେ ସଂଶ୍ଳିଷ୍ଟ ଥିବାର ପ୍ରମାଣ ମିଳିବ ତାଙ୍କୁ ମଧ୍ୟ ଗିରଫ କରାଯିବ।
ସାର୍, ଭୁଲଟା କୋଉଠି ରହିଲା ସାର୍? ସେ ମହିଳା ଆଜି କହୁଥିଲେ
ସେ ଲେଖିଥିଲେ ଗଣଦୁଷ୍କର୍ମ ହେଇଛି ନା ଅସଦାଚରଣ ଲେଖିଥିଲେ?
ଲେଖିଥିଲେ କିନ୍ତୁ
ନାଇଁ, ତାଙ୍କ ରିପୋର୍ଟରେ ସେ ତାଙ୍କୁ ଅସଦାଚରଣ କରିବା କଥା ଲେଖିଥିଲେ, ତାଙ୍କୁ ଟଣାଭିଡ଼ା କରିଥିଲେ, ବାଡ଼ିଆ ପିଟା କରିଥିଲେ, ତାଙ୍କ ବସ୍ତ୍ର ଟାଣିଥିଲେ, ଏସବୁ ଜିନିଷ ସେ ଅଭିଯୋଗ କରିଥିଲେ। ଆଉ ମୁଁ ଯେମିତି ଆପଣଙ୍କୁ କହିଲି, ଆଇନର ବିଧି ବ୍ୟବସ୍ଥା ଭିତରେ ଜଣେ ମହିଳାଙ୍କୁ ଅସଦାଚରଣ କରିବାଟା ଗୋଟେ ଗୁରୁତର ଅପରାଧ। ସେଇ ହିସାବରେ ଦୁଷ୍କର୍ମ ଉଦ୍ୟମ ଦଫାରେ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କୁ ଗିରଫ କରି ପଠାଯାଇଛି।
ସାର୍, ବିବସ୍ତ୍ର ଦୁଷ୍କର୍ମ କୁହାଗଲା, ଗୋଟେ ୱାର୍ଡ ୟୁଜ୍ ହେଲା, ସେଇଟାକୁ ନେଇକି ସେ ମହିଳା ଏବେ ଆଜି ରିଆକ୍ଟ କରୁଛନ୍ତି।
ସେମାନେ ଯେମିତି ଆମକୁ କହିଲି, ଯେଉଁ ପ୍ରେସ୍ ରିଲିଜ ଦିଆହେଇଥିଲା ଆମ ତରଫରୁ, ସେଥିରେ ଆମର କିଛିଟା ଅନିଚ୍ଛାକୃତ ତ୍ରୁଟି ଥିଲା, ଯେଉଁଟାକୁ ଆମେ ଆଜି ରେକ୍ଟିଫାଏ କରିକି ଆଉ ଥରେ ପ୍ରେସ୍ ରିଲିଜ ଦେବୁ।
ସାର୍, ବାରମ୍ବାର ଦେଖାଯାଉଛି ଏ ବାର୍ଥଡେ ସେଲିବ୍ରେସନ ଆଳରେ ଅସାମାଜିକଙ୍କ ପ୍ରାଦୁର୍ଭାବ ବଢୁଛି। ପୂର୍ବରୁ ମଧ୍ୟ ସାର୍ ଖଣ୍ଡରେ କେକ୍ କାଟୁଥିଲେ। ଏ ଘଟଣାକୁ ସାର୍, ଯେଉଁମାନେ ଅସାମାଜିକ ଅଛନ୍ତି ତାଙ୍କ ଉପରେ କିଭଳି ଭାବରେ କମିଶନରେଟ ପୋଲିସ ରୋକ ଲଗାଇବ?
ଆମେ ଆପଣମାନେ ଜାଣିଥିବେ, ଆମର କମିଶନରେଟ ପୋଲିସ ତରଫରୁ ବସ୍ତି ମିତ୍ର ଓ ପୋଲିସ ମିତ୍ର ଆମେ ନିୟୋଜିତ କରିଛୁ, ଯେଉଁମାନେ କି ବରାବର ବସ୍ତିର ବିଭିନ୍ନ ଲୋକଙ୍କ ସାଙ୍ଗରେ ବରାବର ସମ୍ପର୍କ ରହୁଛନ୍ତି। ଆମେ ମଧ୍ୟ ଜନସାଧାରଣଙ୍କୁ ଅପିଲ କରିବୁ, ଯେତେବେଳେ ଏହି ପ୍ରକାର କୌଣସି ଅସାମାଜିକ ବ୍ୟକ୍ତି କିମ୍ବା ଅସାମାଜିକ କାର୍ଯ୍ୟକଳାପ କୌଣସି ଜାଗାରେ କୌଣସି ବ୍ୟକ୍ତିଙ୍କ ନଜରରେ ଆସୁଛି, ସେମାନେ 112କୁ ଡାଏଲ୍ କରି ଇମିଡ଼ିଏଟଲି ପୋଲିସକୁ ଖବର ଦେଲେ ଆମେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗରୁ ମଧ୍ୟ ଆପଣମାନେ ଯେଉଁ ପ୍ରକାର ରିପୋର୍ଟ ଆଗରୁ ମିଡ଼ିଆ ତରଫରୁ ପ୍ରଦାନ କରାଯାଇଛି, ସେଥିରେ ଯେଉଁମାନେ ବି ଅଭିଯୁକ୍ତ ଥିଲେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।